ବାତ୍ୟା ସମୟରେ ଗାଁରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଭରସା କରିପାରୁନାହାନ୍ତି ଗ୍ରାମବାସୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡିହ ପଞ୍ଚାୟତ ଇଚ୍ଛାପୁର ଗ୍ରାମରୁ।
ବହୁତ ଚିନ୍ତାରେ ଅଛୁ ଆଜ୍ଞା ଆମେ। ବାତ୍ୟା ଚଳି ଖଣ୍ଡେ 21 ମସିହାରୁ ହେଲାଣି, ପୂର୍ଣ୍ଣାଙ୍ଗ ହେଇପାରୁନି, କିଛି ସୁବିଧା ନାହିଁ, ଜାଣିଲ ଆଜ୍ଞା। 4 ବର୍ଷ ହେଇଗଲାଣି, ଏତେ ପୂର୍ଣ୍ଣାଙ୍ଗ କରୁନାହାନ୍ତି। କଣ୍ଟ୍ରାକ୍ଟର ଆଉଛି, 8 ଦିନ 15 ଦିନ କାମ କରିକିନି ପଳେଇ ଯାଉଛି, ପୁଣି 2 ମାସ ପରେ ଆଉଛି, ପୁଣି କିଛି କାମ କରି ପଳେଇ ଯାଉଛି। ଏରକମ ଚଲେଇଛି ଆଉ 4 ବର୍ଷ ହେଇଗଲାଣି ଆଜିକି। ଆଉ କାମରେ ଲାଗୁନାହିଁ ତ ଆମେ ଆଉ କ'ଣ କହିବୁ? ଆମେ ସମ୍ମୁଖୀନ କରିମୁ ଆଉ କ'ଣ କରିମୁ? ସମ୍ମୁଖୀନ କରୁ। ନଦୀ କୂଳ ଅଞ୍ଚଳରେ କୁମ୍ଭୀର ସହିତ କାଲି 15 ଦିନ ହେଲା ଗୋଟେ ଲୋକ ନେଇଯାଇଛି। ଆମ ନଦୀ କୂଳରେ କୁମ୍ଭୀର ନେଇଯାଇଛି, ଜାଣିଥିବେ ଆପଣ। ମାସେ ହେଇନାହିଁ, ଗୋଟେ କୁମ୍ଭୀର ଟାଣି ନେଇଗଲା ଗୋଟେ ଲୋକକୁ ନଦୀ ପାଖରୁ। ତାକୁ ଆଉ ଖୋଜି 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 ପାଇଲେ ନା ତ। ଏଇଭଳି ଅବସ୍ଥା ଆମର ରହିଛି, ଆଉ କ'ଣ କରିବୁ ଆମେ?
ତାପରେ ଇଏ ନୂଆ ହେଲା 21 ମସିହାରେ। ଏମିତି କଥା ସବୁ ଯାବତୀୟ ବାଜ୍ୟ ବାଲି ଆଣିକିନି ତିଆରି କଲେ। ଆମେ ଯେତେ କମ୍ପ୍ଲେନ୍ କଲୁ, କେହି ଶୁଣିଲେ ନା। ଏମିତି ସବୁ ଚାଲିଛି। ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ଏଠିକି ଆସି ରହିବେ କେମିତି ହେଲାଣି କଥା। ଆମର ଏଇଠି ନିକଟରେ 20 କିଲୋମିଟର ନିକଟରେ ଆମର ବାତ୍ୟାର ମାଡ଼ ହେବ ଏଇଠି। ଏ କଥା ସବୁ, ଆଉ କ'ଣ କଥା। ରହିବା ପାଇଁ ପ୍ରଶାସନ ନାହିଁ। କାଲି RI ଆସିଥିଲେ, ସରପଞ୍ଚ ଆସିଥିଲେ, ଦେଖିଲେ, କହିଲେ ନହେଲେ କ୍ୟାନସଲ୍ କରିଦେବା ଏଇଠି, କାହିଁକି ଏଠି ତ ଲୋକ ଆସିବେନି ଦେଖା ହେଲାଣି। ଆଉ ଲାଟ୍ରିନ୍ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଆଉ ନାଇଁ, କିଛି ବ୍ୟବସ୍ଥା କରିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ଭାବୁଛନ୍ତି ଯୋଉ ବାତ୍ୟା ଆଶ୍ରୟ କରାଗଲା, ଆପଣମାନଙ୍କ ପାଇଁ କରାଗଲା, ଆପଣଙ୍କ କାମରେ ଲାଗିବ ବୋଲି ଭାବୁଛନ୍ତି?
କିଛି କାମରେ ଲାଗିପାରୁନାହିଁ।
ଏ ଅଫିସର ମାନେ କେବେ ଆସନ୍ତି?
ନା, ଅଫିସର ଆସିନାହାନ୍ତି। କାଲି RI ବାବୁ ଆସିଥିଲେ, ସରପଞ୍ଚ ଆସିଥିଲେ, ଏମିତି କହିଗଲେ। ଆଉ ଡିପାର୍ଟମେଣ୍ଟ କେହି ଆସିନାହାନ୍ତି।
କ'ଣ ସବୁ କାମ ଠିକ ଠାକ ହେଇଛି ନା?
କାମ ତ ସେମିତି ଆମେ କହିବୁ ଯଦି ସେଇଠୁ କେତେ କଥା ବାହାରୁଛି। ଏଠି ତ ରାଜ ଚାଲିଛି ଅଲଗା ପ୍ରକାର, ଆଉ କ'ଣ କହିବୁ?
କ'ଣ ସବୁ କାମ ହେଇଛି ଆପଣ ଭାବୁଛନ୍ତି?
ବାଲିରେ ଏଡ଼େ ଏଡ଼େ ଖାଲି ମାଟି ଆସିବ, ଗୋଡ଼ି ଯାବତୀୟ ବାଜେ ଗୋଡ଼ି ଆସିବ। 3-4 ସାଇଜର ଗୋଡ଼ି ଜମା ଏଠି କାମ ହେଲା ନା। ଏତେ ବଡ଼ ଘର, 3-4 ସାଇଜର ଗୋଡ଼ି ଆମେ ଜମା ଦେଖିପାରିବୁ ନା ଏଠି। ଏସବୁ କଥା। ତା ନାଁ କ'ଣ କେଜାଣି? ତାକୁ କେହି ଘରେ ବି ଯିଏ ଗୋଟା ଗୁହାଳ କରୁଛି, ସିଏ ବି ଆଣିପାରୁନାହିଁ। ଇଏ ତାର ଦେହରେ ସବୁ କାମ ଚାଲିଛି।
ଏହି ଗ୍ରାମଟି ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ କୂଳରେ ଥିବାରୁ ବାତ୍ୟା ସମୟରେ ଗ୍ରାମବାସୀଙ୍କ ସୁରକ୍ଷା ନିମନ୍ତେ ଗତ 2021 ମସିହାରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ଆରମ୍ଭ ହୋଇଥିଲା। ମାତ୍ର 3 ବର୍ଷ ବିତି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି ଏହି ବାତ୍ୟା ଆଶ୍ରୟସ୍ଥଳୀ।
କେମିତି ନାଗିବ? ଘର କାମ କ'ଣ ହେଇଛି? କ'ଣ କାମରେ ନାଗିବ?
କ'ଣ କାମ ହେଇନି ବୋଲି ଆପଣ ଭାବୁଛନ୍ତି?
କିଛି କାମ ହେଇନାହିଁ, କାମ ହେଇନାହିଁ। ଆମେ କହୁଛୁ ତାର ଆଉଛି, ଜଣ ଜଣ ଠିକାଦାରକୁ ଆଣି ପହଞ୍ଚେଇ ଦଉଛି, ପହଞ୍ଚେଇ ଦେଇକି ତାର ଆଉ ପଳେଇ ଯାଉଛି କୁଆଡ଼େ। ଜମାରୁ ହେଇନାହିଁ। ଉପରକୁ ଦେଖିଲେଣି ଆପଣ? ଉପରକୁ ଗଲେଣି? ଛାତ ଉପରକୁ ଗଲେଣି କି ନାହିଁ କି ଟିକେ ଆଇছে ବସ୍ତା କିଛି ନାହିଁ ଘରର।
ଇଏ ସୁରକ୍ଷିତ ରହିବ ଆପଣଙ୍କ ପାଇଁ ଘର, ଆପଣ ଭାବୁଛନ୍ତି?
ଇଏ ରହିଲା ଆକାର ନୁହଁ। ଆମର ତ ଯିଏ କାମ କରିବା କଥା ସେ କାମ ତ ପୁରା କଲେ ନା ମୋଟରୁ।
କେବେଠୁ କାମ ଆରମ୍ଭ ହେଲାଣି?
କାମ ଜମାରେ 8 ମାସ ହେଲା ବନ୍ଦ ହେଇକି ରହିଛି।
ବାତ୍ୟା ପାଇଁ ତ ଭୟଭୀତ ଆମେ ସବୁ ଅଛୁ। ଆଉ ଏ ବାତ୍ୟା ଘର ହେଇଥିଲା, 2-3 ବର୍ଷ ହେଇଗଲାଣି, ତା କମ୍ପ୍ଲିଟ୍ ହେଇନି। ଏବେ ବି ଲାଟ୍ରିନ୍ ସୁବିଧା ନାହିଁ କି ଘର ବି ଅପରିଷ୍କାର ହେଇ ପଡ଼ିଛି। କଣ୍ଟ୍ରାକ୍ଟର ଏପଟରେ ହଇରାଣ କରୁଛି, ଘର ବାଗେଇ ପାରୁନାହିଁ। ଆମେ ତ ହଇରାଣ ହେଇକି ରହିଛୁ। ଆଉ ଏ ଲୋକମାନଙ୍କ ପାଇଁ ଆମେ ଜାଗା ଦେଇଥିଲୁ, ବାତ୍ୟା ଘର ହେବ, ଭଲ ଟିକେ କେମିତି ଚଳିବୁ। ପୁରା କଣ୍ଟ୍ରାକ୍ଟର ଠକଉଛି, ଗୋଟେ କାମ ଧନ୍ଦା କରୁନାହିଁ, ହଇରାଣ କରୁଛି। ନାଇଁ, କାମରେ କିଛି ଲାଗିଲା ଲାଗିବ କେମିତି? ଘର ତ ସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଏଠି ରହିବେ କେମିତି? ସୁବିଧା ନାହିଁ କି ପାଣିର ସୁବିଧା ନାହିଁ, ଘର ବି ସୁବିଧା ହେଇନି, ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। 21 ମସିହାରୁ ଆରମ୍ଭ ହେଲାଣି, ତଥାପି 2ଟା ଖଣ୍ଡ ଗଲାଣି, ଏପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ହେଇପାରୁନି। ପ୍ରଶାସନ ଟିକେ ସୁବିଧା ଦେଲେ ଟିକେ ଘରଟା କମ୍ପ୍ଲିଟ୍ ହେଇଯିବ, କେମିତି ଲୋକମାନେ ସୁରକ୍ଷିତରେ ରହିବେ। ଆମର ନଦୀ ପାଖରେ କୁମ୍ଭୀର ବି ଯାତାୟାତ ଅସୁବିଧା, ଏପଟରେ ଘର ବି କମ୍ପ୍ଲିଟ୍ ହେଇପାରୁନି।
ଘର କାମ
ନାଇଁ, ଘର ଠିକ୍ ହେଇନି।
ଏଠି କଣ୍ଟ୍ରାକ୍ଟର ମାନେ ଆସନ୍ତି ଏ କାମ ଫାମ ଦେଖିବା ପାଇଁ?
କେହି ଦେଖିବାକୁ ଆସୁନାହାନ୍ତି। ଅଫିସର ବି ଆସୁନାହାନ୍ତି କି କଣ୍ଟ୍ରାକ୍ଟର ଆସୁନାହାନ୍ତି।
ଅଫିସର କିଏ ଆସୁଛନ୍ତି ଏଠି?
ନାଇଁ, ଆସୁନାହାନ୍ତି।
ତାହେଲେ କାମ ଠିକଠାକ ହେଉଛି ଆପଣ ଭାବୁଛନ୍ତି?
ନାଇଁ, କାମ ଠିକ୍ ଆସୁନାହିଁ।
ନାଇଁ, ଆମର ସ୍ପେସିଫିକ୍ ତ ମୁଁ ସେମିତି କହିପାରିବିନି। ପ୍ରକୃତରେ ଆମେ ଯେହେତୁ ଏବେ ବର୍ତ୍ତମାନ ସୁଦ୍ଧା 117ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ଅଛି, ସମସ୍ତଙ୍କୁ ଆଜି ଏଇଟା ଦେଖନ୍ତୁ, ସେ ଜିନିଷ ଗୁଡ଼ା ହେଇଛି ବୋଲି କାର୍ଯ୍ୟରେ ଲାଗୁଛି। ଆମ ସେ ସବୁ ଜାଗାରେ ଲୋକ ଆସି ସୁରକ୍ଷାରେ ଆଶ୍ରୟ ନେଉଛନ୍ତି। ଏସବୁ ଜାଗାରେ ଆଶ୍ରୟ ନେବା ପାଇଁ ଆମେ ତାଙ୍କୁ ବି ପ୍ରାରମ୍ଭିକ ଭାବେ ତାଙ୍କ ପାଇଁ ପାଣିଠୁ ଆରମ୍ଭ କରି, ଔଷଧଠୁ ଆରମ୍ଭ କରି ସବୁ ଜିନିଷର ବ୍ୟବସ୍ଥା କରିଛୁ। କେଉଁଠି କେତେ କେଉଁ ଜାଗାରେ ଯଦି କିଛି ତାର ଇଏ ହେଇଥିବ ବା ରିପେୟାର ଆବଶ୍ୟକ ଥିବ କିମ୍ବା କମ୍ପ୍ଲିଟ୍ ହେଇନଥିବ, ଆମେ ତାଙ୍କୁ ନେକ୍ସଟ ଇଏରେ ଫଲୋଅପ୍ ଆକ୍ସନ୍ କରିବୁ।
ସାର୍, 18ରୁ 2024 ପର୍ଯ୍ୟନ୍ତ ଗୋଟେ ପ୍ରୋଜେକ୍ଟ ଶେଷ ହେଇପାରୁନାହିଁ, ଲୋକଙ୍କ କାମରେ ଲାଗୁନି।
ସେଟା କ'ଣ ହେଇଛି ଆମେ ସେଟା ଦେଖିବୁ। ସେଟା
ସାର୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ତଦନ୍ତ କରନ୍ତୁ, ଆପଣ ଜାଣିପାରିବେ ସେଠିକା ସ୍ଥିତି କ'ଣ।
ଦେଖିଦେବା, ସେଟା ଦେଖିକିରି ଆମେ ସେଇ ଅନୁସାରେ ରିପୋର୍ଟ କଲେ ସେଠି ଯଦି ଆଡ଼ିସନାଲ
ଯୋଉଟାକି କୋଲଡିଆ ପଞ୍ଚାୟତ, ଯୋଉଟାକି ରହୁଛି ପୁରା ନଦୀ କୂଳ ପାଖରେ, ଇଚ୍ଛାପୁର ଗାଁଟା ନଈ କୂଳରେ ସେ
ନା, ସେଇଟା ତ ଆମର ନଦୀ କୂଳ ଗୁଡ଼ା very sensitive and very vulnerable। ସେଇଟାକୁ ଆମେ ନିଶ୍ଚିତ ଭାବେ ଇଏ କରିବୁ। ଯଦି ସେଇଟା ତାର କିଛି ଇନକମ୍ପ୍ଲିଟ୍ ହେଇଛି ନା କ'ଣ ତାର ଯଦି ଆଉ କ'ଣ ହେଇଥିବ, ଆମେ ତାକୁ ତୁରନ୍ତ ପଦକ୍ଷେପ ନେବୁ।
ଯନ୍ତ୍ରୀ ଓ ଠିକାଦାର ନିମ୍ନମାନର କାର୍ଯ୍ୟ କରିଥିବାରୁ ତାହା ଏବେ ଗ୍ରାମବାସୀଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।